ତହିଁରେ ନନ୍ଦନକାନନକୁ ବିଶ୍ୱସ୍ତରୀୟ ଜୁ ହିସାବରେ ପରିଣତ କରିବା ସହିତ ବଟାନିକାଲ ଗାର୍ଡ଼େନର ଇମ୍ପ୍ରୁଭମେଣ୍ଟ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନିଆହେଇଛି ଏବଂ ତା ଭିତରେ ଆଜି ଏ ଯେଉଁ ରୋପ୍ we କାର୍ଯ୍ୟକ୍ରମ ଆରମ୍ଭ କରାହେଇଛି, ଇଏ ଆଉ ଗୋଟେ ଫର୍ଦ୍ଦ, ବିକାଶର ଫର୍ଦ୍ଦ ନନ୍ଦନକାନନରେ ଯୋଡ଼ି ହେଇଛି। ଏବଂ ଆସନ୍ତାକାଲି ଆମର ବୋଟ୍ ଯାତାୟାତ କରିବା ପାଇଁ ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ନନ୍ଦନକାନନକୁ ଉନ୍ନତ ମାନର କରିବା ପାଇଁ। ଏବଂ ଆଗାମୀ ଦିନରେ ଇଏ ନନ୍ଦନକାନନ ବିଶ୍ୱର ଗୋଟେ ପ୍ରସିଦ୍ଧ ଜୁ ହିସାବରେ ପରିଗଣିତ ହେବ।
ରୁହ ରୁହ।
ଶୁଣନ୍ତୁ, ରହିଛି ତାର ସମ୍ପୂର୍ଣ୍ଣ ତଥ୍ୟ, ଯାହା ଖର୍ଚ୍ଚ ହେବ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇ ଦିଆଯିବ।
ଆରେ ଇଆଡ଼େ ନିଅ, 2 MLA ମାଛ। ଏ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ମହୋଦୟ, ଯେଉଁ ରୋପ୍ we ବନ୍ଦ ହେଇଯାଇଥିଲା, ଛିଣ୍ଡି ଯାଇଥିଲା, ଆଜି ପୁନରାୟ ଫେରେ ଚାଲୁ କରିଛନ୍ତି। ଖାଲି ସେତିକି ନୁହଁ, ଚୁଡ଼ଙ୍ଗ ଗଡ଼କୁ ନନ୍ଦନକାନନରେ ମିଶାଇଛନ୍ତି। 1800 ଏକର ଜମି ଏଲିଫାଣ୍ଟ ରିଜର୍ଭ ଫରେଷ୍ଟ ହେବ, ଲାୟନ୍ ସଫାରି ହେବ, ଟାଇଗର ସଫାରି ହେବ, ଗଣ୍ଡା ସଫାରି ହେବ। ଲୋକମାନେ ଗାଁରେ ବସିକି ରାତିରେ ଲାଇଟ୍ରେ ଦେଖିବେ ନନ୍ଦନକାନନକୁ। ଏ ଯେଉଁ ପୋଖରୀଟା ଦେଖିଲ, ଉଜୁଳା ହେବ, ଏଠି ବୋଟ୍ ଚାଲିବ। ଆମ ମନ୍ତ୍ରୀ ମହୋଦୟ ଜଣେ ଦକ୍ଷ ମନ୍ତ୍ରୀ, ମୋ ସାନ ଭାଇ ସୁଶାନ୍ତ ରାଉତ, ଆମେ ଦୁଇ ଜଣ ଲାଗି ପଡ଼ି ନନ୍ଦନକାନନ ଡେଭଲପମେଣ୍ଟ ପାଇଁ ଲାଗିଛୁ, କରିବା। ସୁଶାନ୍ତ ଦିଅ ଦୌଲ।
ଯେମିତି ମାନ୍ୟବର ମନ୍ତ୍ରୀ ସାର୍ କହୁଛନ୍ତି, ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟ ଅଛି, ଗର୍ବ ଖୁସିର ବିଷୟ। କେବଳ ନନ୍ଦନକାନନ ପାଇଁ ନୁହେଁ, ସମସ୍ତ ନନ୍ଦନକାନନ ପରିବାରର ଯେତିକି ଯୁଡ଼ିକି ଅଛନ୍ତି ଏଠି ଆଖପାଖ ଲୋକମାନେ, ସମସ୍ତଙ୍କ ପାଇଁ ଗୋଟେ ଭଲ ଆଜି ଗୋଟେ ହେଇଛି, ଗୋଟେ ଭଲ ଶୁଭାରମ୍ଭ। ଆଉ ଆମେ ଆଶା କରୁଛୁ ଏଇଟା ପୁରା ସ୍ମୁଥଲି ହେବ। ଆଉ ଆମ ତରଫରୁ ରୋପୱେ ଏଜେନ୍ସି ମାନଙ୍କୁ ଅନୁରୋଧ କି ଆମ ସାଙ୍ଗେ ମାନେ କୋଅପରେଟ୍ କରିଦେଇକି ବହୁତ ଭଲ ଭାବରେ ଆମେ ଚଳିବୁ। ଗୋଟେ ନୂଆ ଆଟ୍ରାକ୍ସନ୍ ହେଇଯାଇଛି ନନ୍ଦନକାନନ ପାଇଁ। ଯେମିତି ଆମର ଗୋଟେ ବିଶ୍ୱସ୍ତରୀୟ ନନ୍ଦନକାନନ କରିବା ଲାଗି ଯେତିକି ପଦକ୍ଷେପ ନେଇ
ଏଇ ଯେଉଁ ଉଦ୍ଘାଟନ କରାଗଲା, ଏଇଟା ମାନେ ଏଇ ଯେଉଁ ବ୍ୟବସ୍ଥାଟା ବହୁତ ଭଲ ହୋଇଛି ଆଉ ସମସ୍ତଙ୍କୁ ଏଇଟା ଦୃଷ୍ଟି ଆକର୍ଷଣ କରିବ। ଆମେ ଆସିଥିଲୁ ସମସ୍ତେ, ଯାହାକି ରୋପ୍ରେ ଗଲୁ, ସେଇଟା ବହୁତ ଆମକୁ ଭଲ ଲାଗିଲା। ଏଇଟା ସମସ୍ତଙ୍କୁ ବି ଭଲ ଲାଗିବ ବୋଲି ମୁଁ ଆଶା କରୁଛି।
ମେସେଜ କ'ଣ ଦେବାକୁ ଚାହୁଁଛନ୍ତି? ସାରା ରାଜ୍ୟର ଯେଉଁ ଦର୍ଶକ, ଯେଉଁ ପର୍ଯ୍ୟଟକମାନେ ଆସିବେ, ଏବେ ପର୍ଯ୍ୟଟନ ଋତୁ ଆରମ୍ଭ ହେବ ବର୍ତ୍ତମାନ, କ'ଣ ସେମାନଙ୍କୁ ଆପଣ ମେସେଜ ଦେବାକୁ ଚାହୁଁଛନ୍ତି?
ଏଇଟା ରାଜ୍ୟ ସରକାରଙ୍କୁ ଧନ୍ୟବାଦ ବି ଜଣାଉଛି। ଆଉ ଏଇଟା ଏଇ ଯେଉଁ ବ୍ୟବସ୍ଥାଟା କରାଯାଇଛି, ଏଇଟା ବହୁତ ଆଗକୁ ଭଲ ହେବ। ଆଉ ଏଥିପାଇଁ ସମସ୍ତେ ଜାଣିଲା ପରେ ଏଇ ଜାଗାକୁ ବହୁତ ପର୍ଯ୍ୟଟକମାନେ
ସମସ୍ତେ ଜାଣିଛନ୍ତି, ସାରା ପୃଥିବୀରୁ ଏଠାରେ ଲୋକ ଆସିକି ପହଞ୍ଚୁଛନ୍ତି ପରିଦର୍ଶନ କରିବା ପାଇଁ ନନ୍ଦନକାନନ। ଆଜି ନନ୍ଦନକାନନର ପ୍ରଥମ କରି ଆଜି ଫାଷ୍ଟ ଆମର ରୋପୱେର ଇନାଗୁରେସନ୍ ହେଲା। ଯେଉଁ ପୂର୍ବରୁ ଯାହା ଚାଲୁଥିଲା ତା ବନ୍ଦ ହେଇଯାଇଥିଲା, ଆଜି ତା ପୁଣି ପୁନରୁଦ୍ଧାର ହେଇ ଆଜି ଇଏ ଆରମ୍ଭ ହେଇଛି। ମୁଁ ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ ଯେ ଆଜି ନନ୍ଦନକାନନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାରର ଡେଭଲପମେଣ୍ଟ କରୁଛନ୍ତି। ତା ମଧ୍ୟରେ ଆଜି ଇଏ ରୋପୱେ ଯୋଡ଼ି ହେଇଛି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ରାଜ୍ୟ ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ମନ୍ତ୍ରୀଙ୍କୁ, ମାନ୍ୟବର ବିଧାୟକ ସୁର ରାଉତରାୟଙ୍କୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏବଂ ଆମର ସମସ୍ତ ଯୁବବନ୍ଧୁମାନେ ଏଠି ଆସିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ।